ହାଇ ଫ୍ରେଣ୍ଡସ୍, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ। I Hope ଆପଣମାନେ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କୁ ଶିଖେଇବି ସ୍ପେଶାଲ୍ ଭିଡ଼ିଓ, ଯେଉଁଟାକି ରଥଯାତ୍ରାର ଭିଡ଼ିଓ। ଏବେ ବାହୁଡ଼ା ଅଛି। ତ ଫାଷ୍ଟରେ ଆପଣଙ୍କୁ ଲାଇଟ୍ ମୋସନ୍ ଆପ୍ରେ ଆସିବାକୁ ପଡ଼ିବ ଆଉ ପ୍ଲସ୍ ଆଇକନ୍ ଯେଉଁଟା ଅଛି, ସେଇଠି କ୍ଲିକ୍ କରିବେ। ଓକେ, ତାପରେ 9:60 ରେସିଓ ନେବେ ଆଉ ବ୍ଲାକ୍ ସ୍କ୍ରିନ୍ ଆଉ କ୍ରିଏଟ୍ ପ୍ରୋଜେକ୍ଟରେ କ୍ଲିକ୍ କରିବେ। ଓକେ, ତାପରେ ପ୍ଲସ୍ ଆଇକନ୍ରେ ଆଉ ଥରେ କ୍ଲିକ୍ କରିକି ମିଡ଼ିଆରେ ଯିବେ। ମିଡ଼ିଆରେ ଯାଇକି ଆପଣ ଯେଉଁ ଫଟୋଟା ରଖିଥିବେ ଡାଉନଲୋଡ଼୍ କରିକି, ତ ସେଇଟା ଆଡ଼୍ କରିବେ। ମୁଁ ଏଇ ଫଟୋଟା ଆଡ଼୍ କରିଦେଲି। ଓକେ, ତ ଫଟୋ ଆସିଲା ପରେ ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଅଛି, ସେଠି କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ରେ କ୍ଲିକ୍ କରିବେ। ଓକେ, ତାପରେ ତ ଫ୍ରେଣ୍ଡ, ସରି, ଫଟୋଟାକୁ ଛୋଟ କରିବେ, ମୁଁ ଜୁମ୍ କରିଦେଇଛି। ତ ଫଟୋରେ କ୍ଲିକ୍ କରିକି ଆଡ଼େ ମୁଭ୍ ଟ୍ରାନ୍ସଫର୍ମେସନ୍ ଅଛି, ତ ସେଇଠି କ୍ଲିକ୍ କରିକି ଜୁମ୍ ଅପସନ୍ରେ ଯିବେ, 3 ନମ୍ବର ଅପସନ୍ରେ, ଆଉ ଫଟୋଟାକୁ ଛୋଟ କରିଦେବେ। ଦେଖନ୍ତୁ ଏମିତି। ଓକେ, ଫଟୋଟା ଏତିକି ହେଇଯାଇଛି। ତାପରେ ଫଟୋରେ କ୍ଲିକ୍ କରିକି ଇଫେକ୍ଟରେ ଯିବେ। ଓକେ, ଇଫେକ୍ଟରେ ଯାଇକି ଆଡ଼୍ ଇଫେକ୍ଟରେ ଯିବେ ଆଉ ଫିଲ୍ ବିହାଇଣ୍ଡ ଅଛି, ସେଇଠି କ୍ଲିକ୍ କରିବେ। ତ ଦେଖନ୍ତୁ, ତା ବ୍ୟାକଗ୍ରାଉଣ୍ଡ ଆସିଗଲା ପଛରେ ସେ ଫଟୋଟା। ଏ ଫଟୋକୁ ଟିକେ ଷ୍ଟ୍ରେନ୍ଥ ଟିକେ ବଢ଼େଇ ଦେବା, ସାଇଜ୍ରେ ହେଇଯିବ, ଆଉ ଏଇଟାକୁ ଟିକେ କମେଇବା। ଓକେ, ହେଇଗଲା। ଏବେ ବ୍ୟାକ୍ କରିଦେବେ। ତ ଫ୍ରେଣ୍ଡ, ମୁଁ ତାପରେ ଯେଉଁ ମ୍ୟୁଜିକ୍ଟା ଡାଉନଲୋଡ଼୍ କରିକି ରଖିଛି, ସେଇଟା ଆଡ଼୍ କରିବେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଆଉ ଥରେ ମିଡ଼ିଆକୁ ଯିବେ ଆଉ ଯେଉଁ ଫାଇଲ୍ରେ ଆପଣ ଫଟୋଟା ଡାଉନଲୋଡ଼୍ କରିକି ରଖିଛନ୍ତି, ସେଇଟାକୁ ଆଡ଼୍ କରିବେ। ତ ମୁଁ ଏବେ ଆଡ଼୍ କରିଦେଉଛି ମ୍ୟୁଜିକ୍ଟା। ଓକେ, ପ୍ଲସ୍ରେ କ୍ଲିକ୍ କରିକି ତାପରେ ଯେଉଁ ଭିଡ଼ିଓଟା ଆସିଛି, ସେଇ ଗୀତଟାକୁ ବାହାର କରିବାକୁ ପଡ଼ିବ। ତ କ୍ଲିକ୍ କରିକି ଥ୍ରୀ ଡଟ୍ରେ କ୍ଲିକ୍ କରିକି ଏକ୍ସଟ୍ରାକ୍ଟ ଅଡ଼ିଓରେ କ୍ଲିକ୍ କରିବେ, ତ ମ୍ୟୁଜିକ୍ଟା ପଳେଇ ଆସିବ ଆଉ ଯେଉଁ ଭିଡ଼ିଓ ପାର୍ଟଟା ଥିବ, ସେଇଟା ଡିଲିଟ୍ ହେଇଯିବ। ତ ମ୍ୟୁଜିକ୍ କେଉଁ ପର୍ଯ୍ୟନ୍ତ ଅଛି, ଏ ପାଖରୁ ମ୍ୟୁଜିକ୍ ଅଛି, ତ ଏଇ ପାର୍ଟଟାକୁ ଡିଲିଟ୍ କରିକି ଫାଷ୍ଟ ଆପଣଙ୍କୁ ଫାଷ୍ଟ ଆଣିବାକୁ ପଡ଼ିବ। ଆଉ ମ୍ୟୁଜିକ୍ ଯେଉଁ ପର୍ଯ୍ୟନ୍ତ ଅଛି, ଫଟୋକୁ କ୍ଲିକ୍ କରିକି ମୁଁ ସରି, ସ୍ପିଡ଼୍ ଅପସନ୍ରେ ଯିବେ ଆଉ ଏଟାର ବଢ଼େଇ ଦେବେ, ତ ସାଇଜ୍ ହେଇଯିବ ମ୍ୟୁଜିକ୍ ଯେଉଁ ପର୍ଯ୍ୟନ୍ତ ଅଛି। ଓକେ, ତ ଫ୍ରେଣ୍ଡ, ହେଇଗଲା। ତାପରେ ମୁଁ ଏବେ ଲିରିକ୍ସଟା ଲେଖିବି। ତ ଫାଷ୍ଟରେ ମୁଁ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଫାଷ୍ଟରେ, ସରି, ଫାଷ୍ଟରେ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଲୋଗୋ ବନେଇବି। ତ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ଟେକ୍ସଟରେ ଯିବେ। ମୁଁ ଲେଖିଦେଲି, ଲେଖୁଛି YouTuber edit princess 5। Okay, ତ ଆପଣମାନେ ବି ଚାହିଁଲେ ନିଜ ଫଟୋକୁ ବି ବନେଇ ପାରିବେ ୟା ଯେଉଁ ଫଟୋକୁ ବି ଆପଣ ଏମିତି ବନେଇ ପାରିବେ ଆଉ ୟୁନିକ୍ ଷ୍ଟାଇଲ୍ରେ ଆପଣ ଷ୍ଟାଟସ୍ ବି ଦେଇପାରିବେ। ଦେଖନ୍ତୁ, ହେଇଯାଇଛି। ତାପରେ ଏଠି ଯେଉଁ ଲେଫ୍ଟ ସାଇଡ଼୍ରେ ଅଛି, ଏଟାକୁ କ୍ଲିକ୍ କରିକି ମଝିରେ ହେଇଯିବ ଆଉ ଏଇଟାକୁ ସାଇଜ୍କୁ ବଡ଼ କରିଦେବେ ଆଉ ପିଟିକୁ ରଖିବେ 18 ଆଉ କଲର୍କୁ କରିବେ ହ୍ୱାଇଟ୍। ମୁଁ କଲର୍ କରିଦେଲି ହ୍ୱାଇଟ୍। ଓକେ, ଆଉ ଆପଣ ଯେଉଁ ଫଣ୍ଟ ରଖିପାରନ୍ତି, ମୁଁ ତ ଏଇଟା ହିଁ ରଖିବି, ରୋବୋଟୋ ରେଗୁଲାର। ଓକେରେ କ୍ଲିକ୍ କରିବେ। ଆଉ ଥରେ ଓକେରେ କ୍ଲିକ୍ କରିକି ଫଟୋଟା ଯେଉଁ, ସରି, ଫଣ୍ଟଟାକୁ ତଳକୁ ଏମିତି ମୁଁ ଟ୍ରାନ୍ସଫର୍ମରେ ଆଣିକି ଟାଣି ଆଣିବି। ଓକେ, ତାପରେ ଆପଣ ଫଣ୍ଟ ଯେଉଁ ଟେକ୍ସଟ କ୍ଲିକ୍ କରିବେ ଆଉ ଆଡ଼୍ ଇଫେକ୍ଟରେ ଯିବେ ଆଉ ମୁଁ ଏବେ ଟେକ୍ସଟ ସ୍ପେସିଂରେ କ୍ଲିକ୍ କରିବି। ଦେଖନ୍ତୁ, ସରି, ଏବେ ୟାର ଛୋଟ କରିଦେବା ସାଇଜ୍କୁ। ଦେଖନ୍ତୁ, ହେଇଯାଇଛି। ଏଇଠି ରଖିବା। ତାପରେ ଯେଉଁ ଇମୋଜି ଅଛି, ସେଇଟା ଗୋଟେ ବନେଇବାକୁ ପଡ଼ିବ। ତ ଆଉ ଥରେ ଆପଣ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ଟେକ୍ସଟରେ ଯିବେ। ତ ମୁଁ ଭଗବାନର କରୁଛି, ତ ଏ ଇମୋଜି ଦେଇଦେଉଛି।
ତାପରେ ଯେଉଁ କଲର୍ ଅପସନ୍ ଅଛି, ଏଇଠି କ୍ଲିକ୍ କରିକି ଯେଉଁ 2 ନମ୍ବରରେ ଯେଉଁ ଅପସନ୍ ଅଛି, ସେଇଟା କ୍ଲିକ୍ କରିବେ ଆଉ କଲର୍କୁ ରିମୁଭ୍ କରିବେ, ଆମେ ଜିରୋ କରିଦେବେ। ଜିରୋ କରିଦେଲେ ସେଇଟା ହେଇଯିବ। ଠିକ୍ ଅଛି, ରାଇଟ୍ କ୍ଲିକ୍ କରିବେ ଆଉ ମୁଭ୍ ଟ୍ରାନ୍ସପେରେନ୍ସରେ ଯାଇକି ଆଉ ଥରେ ଏଇଟାକୁ ତଳକୁ ଏମିତି ଟାଣି ଆଣିବେ ଆଉ ସାଇଜ୍ଟା ଟିକେ ଛୋଟ କରିଦେବେ। ସରି, ଓକେ। ତ ଫ୍ରେଣ୍ଡ, ତାପରେ ଯେଉଁ ଇମୋଜି ଅଛି, ତାକୁ ଲାଇନ୍ ବଡ଼ କରିଦେବା, ୟାର ସାଇଜ୍ ବଡ଼ କରିଦେବା। ଓକେ, ଲାଷ୍ଟ ପର୍ଯ୍ୟନ୍ତ ହେଇଯାଇଛି। ଏବେ ଲିରିକ୍ସ ଲେଖିବାକୁ ପଡ଼ିବ। ତ ଫାଷ୍ଟରେ ମୁଁ ମ୍ୟୁଜିକ୍ଟା ଶୁଣିଦିଏ। ତ ଫାଷ୍ଟରେ ଅଛି ଗାଇବି ମୁଁ ଆଜି, ମୁଁ ଲେଖିଦେଉଛି। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ଟେକ୍ସଟରେ ଯିବେ, ଗାଇବି ମୁଁ ଆଜି। ଦେଖନ୍ତୁ, ଲେଖିଦେଇଛି ଗାଇବି ମୁଁ ଆଜି। ଓକେ, ତାପରେ ଆପଣ ପିଟିକୁ ବଢ଼େଇବେ। ମୁଁ ରଖିଦେଇଛି 24, 28। ତାପରେ ଫଣ୍ଟ ଚେଞ୍ଜ କରିବେ, ଆପଣଙ୍କୁ ଯେଉଁ ଫଣ୍ଟ ଭଲ ଲାଗୁଛି ସେଇଟା ଚେଞ୍ଜ କରିବେ। ତ ମୁଁ ଏଇ ଫଣ୍ଟଟା ରଖିଲି। ଠିକ୍ ଅଛି। ତାପରେ ଏଇଠି ଯେଉଁ ଲେଫ୍ଟ ସାଇଡ଼୍ରେ ଅଛି, ତ ଏଇଠି କ୍ଲିକ୍ କରିଲେ ତା ଆପେ ଆପେ ମଝିରେ ହେଇଯିବ। ଆଉ କଲର୍ ଦେଇଦେବା ହ୍ୱାଇଟ୍। ଓକେ, ତାପରେ ରାଇଟ୍ କ୍ଲିକ୍ କରିକି ଆଉ ଥରେ ମୁଭ୍ ଟ୍ରାନ୍ସପେରେଣ୍ଟରେ ଯାଇକି ଟାଣି ଆଣିବେ ତଳକୁ ଆଉ ତା ସାଇଜ୍ ଛୋଟ କରିବେ। ଠିକ୍ ଅଛି। ତାପରେ ବର୍ଡ଼ର ସେଡ଼ୋରେ ଯିବେ ଆଉ 3 ନମ୍ବର ଯେଉଁ ଅପସନ୍ ଅଛି ସେଡ଼ୋ, ସେଇଟାକୁ ଅନ୍ କରିବେ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ୟୁନିକ୍ ଷ୍ଟାଇଲ୍। ତ ଫ୍ରେଣ୍ଡ, ମୁଁ ଲେଖିଦେଇଛି ଗାଇବି ମୁଁ ଆଜି। ତ ଏବେ ୟାର ମୁଁ ପ୍ରିସେଟ୍ଟା ଡାଉନଲୋଡ଼୍ କରିକି ରଖିଦେଇଛି, ତ ଏଠି ଆସିକି କପି କରିଦେବି। ତ ବ୍ୟାକ୍ କରିକି, ତ ଫ୍ରେଣ୍ଡ, ମୁଁ ଏବେ ପେଷ୍ଟ କରିଦେଇଛି। ଏମିତି ଆସିବ, ଦେଖନ୍ତୁ। ବହୁତ ୟୁନିକ୍ ଷ୍ଟାଇଲ୍ ହେଉଛି। ଏମିତି ଆସିକି ଆଉ ଥରେ ଏମିତି ଜୁମ୍ ଆଉଟ୍ ହେବ। ଦେଖନ୍ତୁ, ମୁଁ ଲାଷ୍ଟ ପର୍ଯ୍ୟନ୍ତ ଶୀଘ୍ର ଶୀଘ୍ର ଲେଖିଦେଉଛି ଆଉ ଆପଣମାନଙ୍କୁ ଭିଡ଼ିଓଟା କମ୍ପ୍ଲିଟ୍ ହେଲେ ଦେଖାଉଛି। ଆପଣମାନେ ବି ଏମିତି ବନାନ୍ତୁ, ବହୁତ ବଢ଼ିଆ ଲାଗିବ ଭିଡ଼ିଓଟା। ସୋ ଫ୍ରେଣ୍ଡ, ତ ମୁଁ ଏବେ ସବୁ ଟେକ୍ସଟଟା ଲେଖିଦେଇଛି। ଆଉ ଦେଖନ୍ତୁ, ଲେଖିଦେଇ ସାରିଲା ପରେ ଏବେ ୟାର କଲର୍ ଚେଞ୍ଜ, ଫାଷ୍ଟରେ ହ୍ୱାଇଟ୍, ତାପରେ ଆପଣଙ୍କ ଇଚ୍ଛା, ଆପଣ ଯେଉଁ କଲର୍ ବି ଦେଇଦେବେ। ତ ମୁଁ କଲର୍ ସବୁ ଚେଞ୍ଜ କରିଦେଉଛି, ବହୁତ ୟୁନିକ୍ ଆଉ ଥରେ ଲାଗିବ। ମୁଁ ରେଡ଼୍ ଦେଇଦେଲି। ଦେଖନ୍ତୁ, ଆପଣ ବି ଏମିତି କରିକି କଲର୍ ଚେଞ୍ଜ କରିପାରିବେ। କଲର୍ ଅପସନ୍ ଯିବେ ଆଉ ଏଇଠି ଥ୍ରୀ ଡଟ୍, ସରି, 3 ନମ୍ବର ଯେଉଁ ଅପସନ୍ଟା ଅଛି, ସେଇଠି ଆସିକି କଲର୍ ଆପଣ ଆପଣଙ୍କ ହିସାବରେ କଲର୍ଟା ଦେଇପାରିବେ। ତ ମୁଁ ଏମିତି କରିକି ସବୁମାନଙ୍କୁ ଦେଖୁଛି ଭିଡ଼ିଓଟା କେମିତି ହେଇଛି।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି, ଜଗତର ନାଥ ଜଗନ୍ନାଥ।
ୟୁନିକ୍ ଲାଗୁଛି ଫ୍ରେଣ୍ଡ। ତ ଏବେ ମୁଁ ଆଉ